ଭୋଜି ଚାଲିଥିବା ବେଳେ ସଂଘବଦ୍ଧ ଆକ୍ରମଣ, 6 ଜଣ ଗୁରୁତର ଆହତ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ନେସ୍ତା କଦମପାଳ ଗ୍ରାମରେ ଗତ 9 ତାରିଖ ଦିନ ରାଜକିଶୋର ମଲ୍ଲିକଙ୍କର ଏକ ଭୋଜି ଚାଲିଥିଲା। ଏ ସମୟରେ ଜନକ ଗ୍ରାମର କିଛି ଯୁବକ ବାଇକ୍ ନେଇ ସେହି ରାସ୍ତାରେ ଯାଉଥିବା ବେଳେ ସେଠାରେ ଦୁଇ ବାଇକ୍ ଗୁଡ଼ିକୁ ପକାଇ ଦେଇଥିଲେ। ରାଜକିଶୋରଙ୍କ ପରିବାର ଲୋକେ ଏହାକୁ ବିରୋଧ କରିବାରୁ ଜନକ ଗ୍ରାମର 10ରୁ ଉର୍ଦ୍ଧ୍ୱ ଯୁବକ ସେମାନଙ୍କୁ ବୁଲେଟ୍ ଷ୍ଟିକ୍ରେ ସଂଘବଦ୍ଧ ଭାବେ ମାଡ଼ କରିଥିଲେ ଏବଂ ମାଡ଼ ମାରି ଘଟଣାସ୍ଥଳରୁ ପଳାଇବାର କିଛି ସମୟ ପରେ ପୁନର୍ବାର ଆସି ମଧ୍ୟ ଆକ୍ରମଣ କରିଥିଲେ। ଏଥିରେ ମୋଟ 6 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଏନେଇ ବାଲିଚନ୍ଦ୍ରପୁର ଥାନାରେ ମାମଲା ରୁଜୁ ହୋଇଛି। ତେବେ ଘଟଣାକୁ 9 ଦିନ ବିତି ଯାଇଥିଲେ ମଧ୍ୟ ବାଲିଚନ୍ଦ୍ରପୁର ପୋଲିସ କାହାକୁ ଗିରଫ କରିପାରିନି, ଯାହାକୁ ନେଇ ରାଜକିଶୋରଙ୍କ ପରିବାର ଏବଂ ଗ୍ରାମବାସୀମାନେ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ମଲ୍ଲିକ।
କ'ଣ ସେଦିନ
ଘର କୋଉଠି?
ଘର ନସ୍ତା।
କ'ଣ ସେଦିନ ଘଟଣା ଘଟିଥିଲା? ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି, କ'ଣ ଘଟଣା ଟିକେ କୁହନ୍ତୁ।
ସେଦିନ ଆମ ନାତିର ଏକୋଇଶା ହେଉଥିଲା, ଭୋଜି ଭାତ ଚାଲିଛି। ତାପରେ ସାହି ପଡ଼ୋଶୀ ଆମର ଖାଇକି ପଳେଇଲେ, ବନ୍ଧୁବାନ୍ଧବ ମଧ୍ୟ ବି ପଳେଇଲେ। ତାପରେ ଆମେ 5 ଜଣ 6 ଜଣ ଖଣ୍ଡେ ଝିଅ ବୋହୂ ଆମ ପୁଅ ହେରିକା ଖାଇ ବସିବାକୁ ବାଲ୍ଟି ଧରିକି ଯାଉଛୁ। ବାଲ୍ଟି ଧରି ଯିବା ପରେ ସେ ବାଇକ୍ ଗୋଟେ ଆସିଲେ, 4ଟା ଟୋକା।
କେତେଟା ସମୟ?
ରାତି 11ଟା, 11:30। 4ଟା ଟୋକା ଯେମିତି ଆସିଲେ, ଗାଡ଼ି ଆମର ଥୁଆ ହେଇଥିଲା, ବାଡ଼େଇ ଦେଇକି ପଳେଇଲେ। ମୁଁ କହିଲି, ଆରେ ବାବା, ଗାଡ଼ିଟା ବାଡ଼େଇ ଦେଇକି ପଳଉଛ, ଏଠି ମଣିଷ କାରବାର ହେଉଛି, ଟିକେ ହୁସିଆରରେ ଗାଡ଼ି ଯାଅ। ଦୌଡ଼ି ଆସି, ମାଉସୀ, ମୋ ଗାଡ଼ି ବାଡ଼େଇ ଦେଲେ କ'ଣ ମଣିଷ ଜଣେ ହେଇଥାନ୍ତା ନା ମରିଗଲା ତ କ'ଣ ହେଲା ବେତାଳିଆ କି କହିଲେ। କହିବାରୁ ସେଇଠୁ ଆମ ପିଲା ସେଠୁ ଗଲେ, ଦେଖ ଏମିତି ଭାଇ ପାଟି କ'ଣ କରୁଛ, ଯାହା ହେବାରେ ହେଲାଣି, ଆଉ ତୁମେ ଗୋଟେ କଥା କର, ତୁମେ ଯାହା ଆମେ ଖାଇ ପିଇ ସାର, ଯାହା ହେଉଛି ହଉ। ସେଇଠୁ ସେ ପିଲା ଦୁଇଟା କହିଲେ, ଦେଖିବ ଏଇନା ଫୋନ୍ କରିବୁ କ'ଣ କରିବେ। ସେଇଠୁ ସାଙ୍ଗେ ସାଙ୍ଗେ ଡାକିଦେଲା, 10-15ଟା ଟୋକା ଚାଲିଗଲେ, 6ଟା 7ଟା ବୁଲେଟ୍ ଧରିଛନ୍ତି। ତା ଭିତରେ ଜନକ ପିଲା ସେଇପଟରେ କେଉଁଠି ଥିଲେ, ଡାକିଦେଲା ପରେ ସେ ଧାଇଁକିନି ପଳେଇ ଆଇଲେ। ଧାଇଁକିନି ଆସିବାରୁ ଆମେ ସେଇଠୁ କ'ଣ କଲୁ ନା, ବାଲ୍ଟି ଫାଲ୍ଟି ସବୁ ଢଳା ହେଇଗଲା, ଭାତ ଖାଦ୍ୟ ଗୁଡ଼ା ଢଳା ହେବା ପରେ ସେଇଠୁ ଆମେ କ'ଣ କଲୁ, ଝିଅ ବୋହୂ ଛୁଆ ପିଲା ଥିଲେ ତ ସେମାନଙ୍କୁ କହିଲି, ଏ କ'ଣ ଏମିତି ହେଉଛନ୍ତି, ଆଉ ତୁମେ ଟିକେ ହୁସିଆରେ ପଳା। ପଳେଇବା ପରେ ବୁଲେଟରୁ ରୋଳା କାଢ଼ିଲେ, ବୁଲେଟ ରୋଳା କାଢ଼ିବା ପରେ ଦେଇଗଲେ, ମୋ ବଡ଼ ବୋଉକୁ ବାଡ଼େଇ ଦେଲେ। ବଡ଼ ବୋଉ ବାଡ଼େଇ ଦେଲେ, ତା ସ୍ତ୍ରୀ ଆସିକି ମଧ୍ୟ ତାପରେ ପଡ଼ିଗଲା, ଘୋଷାଡ଼ି ନେଇଗଲା, ତଳେ ପଡ଼ିଗଲା। ପଡ଼ିଯିବାରୁ ସ୍ୱାମୀଟା ମାଡ଼ ଖାଇଯାଉଛି ନା। ଫେରେ ମୁଁ କହିଲି, ମୋ ପୁଅକୁ ବାଡ଼େଇ ପକେଇଲେ, ମୋ ପୁଅକୁ କ'ଣ ଜୀବନ ରକ୍ଷା କରିବା। ମୁଁ ବି ମଧ୍ୟ ଯାଇଗଲି, ମୋ ଶାଢ଼ୀ ଚିରି ଯାଇଛି, ବୋଉର ବି ଶାଢ଼ୀ ଚିରିଗଲେ, ଏ ରୋଡ଼ରୁ ଏଇଠୁ ଘୋଷାଡ଼ି ନେଇଗଲେ। ନେଇଯିବାରୁ ତାପରେ ସେଇଠୁ ଆମେ କ'ଣ କଲୁ, ସବୁ ସେଇ ରୋଡ଼ ଉପରେ ପଡ଼ିଛୁ, ଆମ ସାହିବାଲା କେହି ନାହାନ୍ତି। ଦୌଡ଼ିକି ଏ ପିଲା ସବୁ ଆସିଲା ପରେ ସେ ପଳେଇ ଗଲେ ବାଡ଼େଇକି।
ଦେଲେ।
ଆଜ୍ଞା, ଆମ ଘର ନୋସ୍ତା, ମୋ ନାଁ ଅମିନ ମଲ୍ଲିକ।
କ'ଣ ହେଇଛି ଘଟଣା କହିଲେ?
ରାତି 12:30 ଖଣ୍ଡେ ରାତି ହେବ, ମୋତେ ଘରେ ଉଠେଇଦେଲେ, କହିଲେ କ'ଣ ପାଟି ମୁଣ୍ଡ ସେଠି ହେଉଛି, ଟିକେ ଗଲେ ଦେଖିବ। ମୁଁ ଆସିକି ଦେଖିଲା ବେଳକୁ ସେ ଜନକ ଲୋକ 7-8 ଜଣ ଠିଆ ହେଇଛନ୍ତି। ସେ ବୁଲେଟରେ ଯେଉଁ ବାଡ଼ିଟା ଲାଗେ, ସେ ବାଡ଼ିଟାକୁ ଧରିକିରି ପିଲା 7-8 ଜଣ ଥିଲେ, ସେ ବ୍ୟବହାର ଦେଇକି ତାଙ୍କୁ ବାଡ଼େଇଲେ। ଯଦି ବାଡ଼େଇଲେ, ବାଡ଼େଇ ଦେଇକିରି ପଳେଇ ଯାଉଥିଲେ। ଅଣକା ପିଲା ଜଣେ ଥିଲା ତାଙ୍କର ବନ୍ଧୁବାନ୍ଧବ ଲୋକ, ସେ ଲୋକଟାକୁ ଅଟକେଇ ଦେଲେ।
ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ?
ସେ ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ ନା, ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ, ପୁରୁଷକୁ ଆଗେ ସ୍ତ୍ରୀ ଲୋକଙ୍କୁ ବାଡ଼େଇଲେ, ପଛରେ ପୁରୁଷ ଲୋକଙ୍କୁ ବାଡ଼େଇଲେ।
କୋଉଠି ବାଡ଼େଇଲେ? ଘର
ଘର ଏଇଠି ଠିଆ ହେଇକି ଡାଇରେକ୍ଟ ଘର ପାଖରେ।
କାହିଁ ବାଡ଼େଇଲେ?
ଏମିତି କହିକି ତାଙ୍କର ନଈ ସେପଟେ 2 କିଲୋମିଟର ରାସ୍ତା ଆଜ୍ଞା। ସେ ଏମିତି ଧରିକି ଯେମିତି ବାଡ଼େଇଲେ, ମୁଁ ତାଙ୍କ ଭିତରେ ଯାଇକି ପଶିଗଲି। ପଶିଗଲା ଭିତରେ ମୋତେ ଏଠୁ ପେଲି ଦେଲେ। ପେଲିଲେ ଯେମିତି ମୋତେ ଡର ମାରିଲା, ମୁଁ ହାଣ୍ଡିକାପ ଲୋକ, ମୁଁ ପଦାକୁ ପଳେଇ ଆସିଲି। ପଦାକୁ ପଳେଇ ଆସିଲା ପରେ ସିଏ ଏଠୁ ଯେତେବେଳେ ଆମ ସାହିରୁ ଲୋକ ଉଠିଲେ, ସେ ଯେଉଁ ଗାଡ଼ି 2ଟା 4ଟା 8 10ଟା ଧରିଥିଲେ, ସେଠୁ ବାଡ଼ିରେ ଗାଡ଼ିରେ ଯେମିତି ଚଢ଼ିଲେ ଯିବା ପାଇଁ, ସେ ବାଡ଼ିଟାକୁ ଛଡ଼େଇକି ରଖିକିରି ସେ ଯେଉଁ ଅଣକା ଟୋକାଟି ତାଙ୍କ ବନ୍ଧୁବାନ୍ଧବ ସିଏ ଲୋକଟା ଥିଲା ଏଠି, ତାକୁ ସେଇଠୁ ମାଡ଼ି ବସିଲେ। ମାଡ଼ି ବସିଲେ ଯେମିତି ତାକୁ ଧରିଲେ, ତାକୁ ବି ସେ ଲୋକ ଗୁଡ଼ା ବାଡ଼େଇଲେ। ସିଏ ବିଷୟରେ ଆଜ୍ଞା ଆମେ ଯାଇଥିଲୁ 8 10 ଜଣ ଗାଡ଼ି କରିକିରି, ପୁଲିସ ବାବୁକୁ ଜଣେଇଲୁ। ପୁଲିସ କହିଲେ, ଏ ଯେଉଁ ଲେଫା ଲେଖା ହେଉଛି କିଛି ଅସୁବିଧା ନାହିଁ, ଆମେ 2-3 ଦିନ ଭିତରେ ଯାଇ ପହଞ୍ଚିବୁ ଆପଣଙ୍କ ପାଖରେ। 2-3 ଦିନ ହେଲା, 10-12 ଦିନ ହେଲା ସେମାନେ ଆସୁନାହାନ୍ତି। ଆଜ୍ଞା।
ତେବେ ଏହି ସଂଘବଦ୍ଧ ଆକ୍ରମଣ ଘଟଣାରେ କାହିଁକି ପୋଲିସ ଚୁପ୍ ବସିଛି? କାହିଁକି ହେଉନି ତଦନ୍ତ? ଦୋଷୀଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ? ୟାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର।